ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବଣଭୋଜି ବେଶ। ତେବେ ଆଜି ମଧ୍ୟାହ୍ନ ଧୂପ ପରେ ଏ ବେଶ କରାଯିବ। ମଙ୍ଗଳବାରଠାରୁ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି ପ୍ରକ୍ରିୟା ଆରମ୍ଭ ହୋଇଛି। ମଙ୍ଗଳବାର ଜେଉଡ଼ ଭୋଗ ପରେ ବୁଧବାର ଶ୍ରୀକୃଷ୍ଣ ଜନ୍ମନୀତି ଏବଂ ଗୁରୁବାର ନନ୍ଦ ଉତ୍ସବ ଶ୍ରୀମନ୍ଦିରରେ ହୋଇଥିଲା। ଆଜିଠାରୁ ମହାପ୍ରଭୁଙ୍କର ବିଭିନ୍ନ ବେଶରେ ସଜ୍ଜିତ କରାଯିବ। ବଣଭୋଜିର ମହାତ୍ମ୍ୟ ସମ୍ପର୍କରେ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ଲୀଳାର ଆଜି ଅନନ୍ୟ ବେଶ ଦର୍ଶନ କରିବେ ଅଗଣିତ ଭକ୍ତ ଶ୍ରୀମନ୍ଦିରରେ। ମହାପ୍ରଭୁଙ୍କର ବନଭୋଜି ବେଶ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପନ୍ନ ହେବ ସନ୍ଧ୍ୟା ଧୂପ ପରେ। ଏବଂ ଆଜି ହେଉଛି ଭାଦ୍ରବ କୃଷ୍ଣପକ୍ଷ ଦଶମୀ ତିଥି। ମହାପ୍ରଭୁଙ୍କର ବନଭୋଜି ବେଶ, କୋଳିବିକା ନୀତି ସମ୍ପନ୍ନ ହେବ ଠିକ ବଡ଼ଛତା ମଠ ସମ୍ମୁଖରେ। ଶ୍ରୀଯୁକ୍ତ ପୂଜା ପଣ୍ଡା, ଆଜି କିଭଳି ଭାବେ ଏ ନୀତିକାନ୍ତି ସମ୍ପନ୍ନ ହେବ, କଣ କଣ ସବୁ ନୀତିକାନ୍ତି କେତେବେଳେ ଅନୁଷ୍ଠିତ ହେବ?
ଆଜି ଠାକୁରଙ୍କର ଜନ୍ମାଷ୍ଟମୀରେ ପ୍ରଥମ ବଣଭୋଜି ବେଶ। ଏ ବେଶ ହବ ମଧ୍ୟାହ୍ନ ଧୂପ ଭୋଗ, ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ପରେ ଏ ବେଶ ଆରମ୍ଭ ହବ। ଏ ବେଶରେ ଠାକୁରଙ୍କର ବଣଭୋଜି ବେଶ, ଖୁଆ ଦହି ବିଭିନ୍ନ ପ୍ରକାର ସାମଗ୍ରୀ ଧରିକି ବେଶ ହୁଅନ୍ତି। ଏହି ବେଶର ଲକ୍ଷଣ ହେଲା ଯଥା ଠାକୁରଙ୍କ ପାଖରେ ବେଶ ହୋଇ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ବକାସୁର ଅଘାସୁର ସନ୍ଧ୍ୟା ଧୂପ ପରେ ମନ୍ଦିର ଭିତରେ ମରିବ। ତାପରେ ସିଂହଦ୍ୱାର ମୋର ବଡ଼ଛତା ମଠ ପାଖରେ କୋଳି ବିକା ନୀତି ହୁଏ। ରାମକୃଷ୍ଣ ଦୁଇ ଭାଇ ଆସି କୋଳି ବିକିବା ପାଇଁକା ସିଂହଦ୍ୱାର ନୀତି କରାଯାଏ।
ଆଜି ଯଦି ବା ସୁବର୍ଣ୍ଣ ବେଶ ନୁହଁ, ସେଇଭଳି ଭାବେ ସୁବର୍ଣ୍ଣ ବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଶ୍ରୀଭୁଜ ଧାରଣ କରିବେ, ଶ୍ରୀପୟର ଧାରଣ କରିବେ। ବଳଭଦ୍ର ମହାପ୍ରଭୁ ମଧ୍ୟ ଶ୍ରୀଭୁଜ, ଶ୍ରୀପୟର ଏବଂ ଶଙ୍ଖଚକ୍ର, ହଳମୁଷଳ ମଧ୍ୟ ଧାରଣ କରିବେ। କିଭଳି ଭାବେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ?
କିଛି କିଛି ସୁନା ଅଳଙ୍କାର ଲାଗି ହୁଏ ଠାକୁରଙ୍କର। ଏ 4 ଦିନ ଯୋଉ ବେଶ ହବ, 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବନଭୋଜି ବେଶରେ ଆଜି ବି ସୁନାର ହାତ ପାଦ କିଛିଟା ଚକ୍ର ଶଙ୍ଖ ବିଭିନ୍ନ ପ୍ରକାର ଜିନିଷ ଅଛି ଯୋଉଟାକି ଲାଗି ହୁଏ ଠାକୁରଙ୍କୁ।
କିରୀଟି ମଧ୍ୟ ଲାଗି ହେବେ, ଓଡ଼ିଆଣୀ ମଧ୍ୟ ଲାଗି ହେବେ, ବିଭିନ୍ନ ପ୍ରକାର ମାଳା, ଘାଗଡ଼ା ମାଳା, ସେବତୀ ମାଳା, ଏସବୁ
ବିଭିନ୍ନ ପ୍ରକାର ଅଳଙ୍କାର ଲାଗି ହୁଅନ୍ତି। ସମସ୍ତ ଯଦି ବା ନ ହୁଏ, କିଛିଟା କିଛିଟା ବେଶ ଆଜି ହୁଏ। ବନଭୋଜି ବେଶରେ ସ୍ୱର୍ଣ୍ଣ ଅଳଙ୍କାର ପରିବେଷିତ ହୁଅନ୍ତି।
ମାନେ ସେଇ ଦିନର ସ୍ମୃତିକୁ ମନେ ପକାଇବେ ଯେ କିଭଳି ଭାବେ ଶ୍ରୀକୃଷ୍ଣ ମହାପ୍ରଭୁ ବନଭୋଜି କରିବାକୁ ଯାଇଥିଲେ ବଡ ଭାଇ ବଳରାମଙ୍କ ସହିତ ଏବଂ ତାଙ୍କ ଗୋପପୁରର ସେଇ ଗୋବତ୍ସଙ୍କୁ ନେଇକରି ଯାଇଥିଲେ। ସେଇ କଥା ଆଜି ଗାଈ ବାଛୁରୀ ମଧ୍ୟ ରତ୍ନ ସିଂହାସନ,
ଗାଈ ବାଛୁରୀ ଲାଗିବାର ଅଛି। ଆଜି ଗାଈ ବାଛୁରୀ ଲାଗିବ। ବନଭୋଜି ବେଶ ଯେମିତିକା ବନକୁ ଯାଇଥିଲେ ମହାପ୍ରଭୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ, ସେଇ ପ୍ରକାର ବେଶ ପୁରା କରାଯିବ ଠାକୁରଙ୍କର ପୁରା ସମ୍ପୂର୍ଣ୍ଣ ରୂପେ। ମଧ୍ୟାହ୍ନ ଭୋଗ ପରେ ଏଇ ବେଶ ଆରମ୍ଭ ହୁଏ।
ଯେତେ ଯେତେ ସହଳ ନୀତି ହବ, ନୀତି ତ୍ୱରାନ୍ୱିତ ହବ ଏବଂ ସନ୍ଧ୍ୟା ଧୂପ ମଧ୍ୟ ପ୍ରାୟ ସନ୍ଧ୍ୟା ସମୟରେ ସମ୍ପନ୍ନ ହେବ ଏବଂ ମହାପ୍ରଭୁଙ୍କର ବନଭୋଜି ବେଶ ଦର୍ଶନ କରିପାରିବେ ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।